ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda YouTube channel। ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସିନଥିଲା, ଆଜି ଭିଡ଼ିଓ ଆଣିଛି। ଆଉ ଆଜିକା ଭିଡ଼ିଓରେ ଆମେ ୟାର ମିଲ୍କିଂ ଭିଡ଼ିଓ ଦେଖିବା ଯେ କେତେ କ୍ଷୀର ଦେଉଛି। ଦୁଇ ଟାଇମ୍ର ଦେଖେଇବି। ଏବେ ତାର ଆଜି 23 ଦିନ ହେଲା, କମ୍ପ୍ଲିଟ୍ ହେଲା 23 ଦିନ। ଆଉ ପ୍ରିଭିୟସଲି ଭିଡ଼ିଓ ବି ଅପଲୋଡ଼ ଅଛି କେବେ ଛୁଆ ଦେଇଥିଲା। ତ ଆପଣ ଯଦି ଫାଷ୍ଟ ଦେଖୁଛନ୍ତି, ତ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଭିଡ଼ିଓ ବି ମିଳିଯିବ, ଚ୍ୟାନେଲ୍ ପେଜ୍ରେ ଯାଇକି ଆପଣ ଦେଖିପାରିବେ ଭିଡ଼ିଓ। ବହୁତ ବଢ଼ିଆ ଫୋର୍ସ ଅଛି, ଦେଖିପାରୁଥିବେ। ଆଉ ୟାକୁ ଏବେ ପୁରା ମିଲ୍କିଂ ବି କରାହେଉନି, ବାଛୁରୀ ଛୁଆ ପୁରା ସଫିସିଏଣ୍ଟ ଖାଉଛି। ଯେହେତୁ ତାକୁ ଆମେ ଡିୱାର୍ମିଂ ବି କରିନୁ ଏନା ଯାଏଁ, ତ ଏବେ ସଫିସିଏଣ୍ଟ କ୍ଷୀର ଖାଇବା ଦରକାର। ନହେଲେ ଡିୱାର୍ମିଂ ପରେ ଯେତେବେଳେ ଯଦି ଝାଡ଼ା ହେବ, ତାହେଲେ ବଡ଼ିଟା ଯଦି ଲୁଜ୍ ଥିବ, ମାନେ ବଡ଼ି ଭଲସେ ନଥିବ, ହେଲ୍ଥ ନଥିବ, ତ ବାଛୁରୀ ବହୁତ ଚାନ୍ସରେ ସର୍ଭାଇଭ୍ କରନ୍ତିନି। ତ ବହୁତ ଦୁର୍ବଳ ବି ହେଇଯାଆନ୍ତି, ସର୍ଭାଇଭ୍ ବି କରନ୍ତିନି ବେଳେବେଳେ। ତ ସେଇ ପାଇଁ କ୍ଷୀର ଏଇନା ପୁରା ସଫିସିଏଣ୍ଟ ଛାଡ଼ା ହେଉଛି। ଆଉ ତା ବାଦରେ ଦାନା ବି ଆରମ୍ଭ କରାହେଇଛି ଯେ, କିନ୍ତୁ ପୁରା ଫୁଲ୍ ଦାନା ଖାଇନି ଏନା ଯାଏଁ। ଆଉ ଗୋ ମିଲ୍କ ଗୁଡ଼ା ବି ଆମେ ଆରମ୍ଭ କରିଦେଇଛୁ, ଆଜିରୁ ହିଁ ଗୋ ମିଲ୍କ ତାକୁ ଦିଆଯାଉଛି। ତ ତାପରେ ପରେ ଜଣାଯିବ, ମାସେ ପରେ ତାର ଜଣାଯିବ କେତେ ମିଲ୍କିଂ। ତ ପରେ ପରେ ଭିଡ଼ିଓ ଗୁଡ଼ାରେ ବି ଦେଖେଇବା କେତେ କ୍ଷୀର ବଢ଼ିଲା, କେତେ ନାହିଁ। କିନ୍ତୁ ଯେହେତୁ ମୁଁ କହିଥିଲି ଯେ 21 ଦିନରେ ଭିଡ଼ିଓ ଆଣିବା କଥା, ତ 21 ଦିନରେ ତ ଆଣିପାରିନି, ଆଜି 23 ଦିନ ହେଲା। ୟାର ସନ୍ଧ୍ୟାବେଳର ବି ମିଲ୍କିଂଟା ଦେଖିବା କି କେତେ ଦେଉଛି ସନ୍ଧ୍ୟାବେଳେ। ତ ବହୁତ ଭାଇ କଲ୍ କରିକି ବି ପଚାରନ୍ତି ଯେ ଭାଇ, ଆପଣଙ୍କର ଗୋଟେ ଟାଇମ୍ ମିଲ୍କିଂ କରାହୁଏ ନା ଦୁଇ ଟାଇମ୍? ତ ଆମର ଦୁଇ ଟାଇମ୍ ମିଲ୍କିଂ କରାହୁଏ। ତ ଯେଉଁମାନେ ଦେଖିଥିବେ ଆମର ଭିଡ଼ିଓ ପୂର୍ବରୁ, ତ ସେମାନେ ଜାଣିଥିବେ। ଆଉ ଦେଖିବା ୟାର ଇଭିନିଂରେ ବି କେତେ ଦେଉଛି। ପାଖାପାଖି 4ରୁ 4.5 ଲିଟର ପର୍ଯ୍ୟନ୍ତ କ୍ଷୀର ଅଛି। ଏବେ ବାଛୁରୀ ଛୁଆ ପୁରା ସଫିସିଏଣ୍ଟ ଖାଉଛି, ତ ସେଇପାଇଁ ପୁରା ମିଲ୍କିଂ ବି ହେଇନି ୟାର। ଆଉ ଯେତେବେଳେ ବାଛୁରୀ ଛୁଆ ମାନେ ପାଣି ଟିକେ ଖାଇବା ଆରମ୍ଭ କରିବ, ମାନେ ଦାନା ପାଣି ଖାଇବ, କୁଟା ଏକା ଖାଇବ, ତ ସେତେବେଳେ ତାର ମିଲ୍କିଂ ଟିକେ ଅଧିକା ହିଁ ହେବ। ଆଉ ଗାଈର ବି ସେମିତି ପୁରା ଖାଇବାର ବଢ଼ା ହେଇନି, ମାନେ ଯେତିକି ସେ ଖାଇବ ଟୋଟାଲ୍ ସେତିକି ଦିଆ ହେଇନି, ଧୀରେ ଧୀରେ ବଢ଼ା ହେଉଛି। ଡିୱାର୍ମିଂ ବି ତାର କରିବାର ଅଛି, ସେଇପାଇଁ ଖାଇବାର ପୁରା ହଠାତ୍ ବଢ଼େଇନୁ। ତ ଡିୱାର୍ମିଂ ପରେ ଯେତେବେଳେ ଖାଇବାର ଟିକେ ଟିକେ ବଢ଼େଇବୁ, ସେତେବେଳେ କ୍ଷୀରଟା ବି ବଢ଼ିବ। ଇଭିନିଂର ବି ମିଲ୍କିଂ ଆରମ୍ଭ ହୋଇଯାଇଛି। ବାହାରେ ଗାଈ ଗୁଡ଼ା ଦୁହାଁ ହେଇନି, ଭିତର ଗାଈ ଗୁଡ଼ା ଦୁଇଟା ଦୁହାଁ ସରିଯାଇଛି। ବଡ଼ ଗାଈଟା ଏବେ ଦୁହାଁ ଚାଲିଛି। ବଡ଼ ଗାଈଟା ଦୁହାଁ ସରିଲା ପରେ ତାପରେ ବାହାର ଗାଈ ଗୁଡ଼ା ଦୁହାଁ ହେବ। ବଡ଼ ଗାଈଟାକୁ ବି ଏଆଇ କରାହେଇଥିଲା। ଆଉ ତାର 21 ଦିନ ହେଇନି, 21 ଦିନ ଗଲା ପରେ ଯାଇ ଜଣାପଡ଼ିବ ଯେ କନସିଭ୍ ଅଛି ନା ନାହିଁ। ଏଇ ଲାଲି ଛଡ଼ାଟା ଆମର ତାର ଡେଟ୍ 17 ତାରିଖ ଦିନ ପୂର୍ବ, ମାନେ 17 ତାରିଖ ଦିନ ତାର କମ୍ପ୍ଲିଟ୍ ହେଇଯିବ ଡେଟ୍। ପହ୍ନା ଏବେ ଯେତିକି ବାହାରିଛି ତାର ମାନେ 30% ପହ୍ନା ଏତିକି, ତ ପହ୍ନା ଆହୁରି ବହୁତ ବାହାରିବାର ଅଛି। ଏଥର ବହୁତ ବଢ଼ିଆ ବି ବାହାରିବ ପହ୍ନା, ଯେହେତୁ ମାନେ ପୁରା ଟ୍ରିଟମେଣ୍ଟ ବି ହେଇଛି। ଆଉ ଫାଷ୍ଟ ଫେଜ୍ରେ ବହୁତ ବଢ଼ିଆ କ୍ଷୀର ଥିଲା ୟାର। ସେକେଣ୍ଡ ଫେଜ୍ରେ ବି ୟାକୁ 3 ମାସ ରେଷ୍ଟ ଦିଆହେଇଛି, ତ ଏଇଥର ବହୁତ ବଢ଼ିଆ କ୍ଷୀର ହେବ ତାର। ଏବେ ଜଷ୍ଟ ଜଷ୍ଟ ପନା ଟିକେ ଟିକେ ହିଁ ବାହାରିଛି। ୟାକୁ ଆରମ୍ଭ ବି କରିଦେଇଛୁ ଆମେ, ମେଟାବୋଲାଇଟ୍ଟା ଆରମ୍ଭ କରିଦେଇଛୁ। ତ 10ଟା ମେଟାବୋଲାଇଟ୍ ଅଲରେଡ଼ି ଖାଇସାରିଲାନି, ଆଉ 10ଟା ମେଟାବୋଲାଇଟ୍ ଖାଇବ। ୟାକୁ ସେକ୍ସ ସିମେନ୍ ବି ଦିଆହେଇଥିଲା HFର। ଆପଣଙ୍କୁ ବୁଲ୍ର ଡିଟେଲ୍ ଗୁଡ଼ା ଦେଖା ହେଉଥିବ। ବହୁତ ବଢ଼ିଆ କ୍ୱାଲିଟିର ବୁଲ୍ ଆଉ ବହୁତ ବଢ଼ିଆ ରେକର୍ଡ଼ ବି ଅଛି ତାର। ଏଇଟା ତାର ପ୍ରିଭିୟସ୍ ବାଛୁରୀଟା, ମାନେ ଫାଷ୍ଟ ଲାକ୍ଟେସନ୍ର ବାଛୁରୀଟା। ପୁରା ଡିଟୋ, ମାନେ ତାର ମାଆର ପେଟେନ୍ ଯେମିତିକା, ପୁରା ଡିଟୋ ତାର ପେଟେନ୍ ସେମିତିକା। ଫାଷ୍ଟ ଫେଜ୍ରେ ବି ଆମେ ସେକ୍ସ ସିମେନ୍ ଦେଇଥିଲୁ ଆଉ ମାଇ ବାଛୁରୀ ହେଇଥିଲା। ଏଇଥର ବି ଆମେ ସେକ୍ସ ସିମେନ୍ ହିଁ ଦେଇଛୁ। ଏଇଟା ସେଲ୍ ପାଇଁ ଆଭେଲେବୁଲ୍ ଅଛି ଏବେ, ତ ଯିଏ ବି ଚାହାନ୍ତି ତ କଣ୍ଟାକ୍ଟ କରିପାରିବେ। ତ ବହୁତ ଭାଇ ପଚାରୁଥିଲେ କଲ୍ କରିକି ବି, ତ ଗାଈ ଅଛି ନା ନାହିଁ, ତ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ ଗାଈ ବି ଅଛି ସେଲ୍ ପାଇଁ ଏବେ ଆଭେଲେବୁଲ୍ ଅଛି, ତ ସେଇଟାକୁ ବି ଦେଖେଇବି। ବାହାର ଗୁହାଳଟା ସଫା କରା ସରିଯାଇଛି, ତ ସଫା କରିଦିଆହେଇଛି, କିନ୍ତୁ ମିଲ୍କିଂ ହେଇନି। ମିଲ୍କିଂ କଲା ପରେ ତାପରେ କୁଟା ଦେଇ ଦିଆହେବ ୟାର। ତ ଦେଖିବା କେତେ ଦେଉଛି କ୍ଷୀର, ମିଲ୍କିଂ ୟାର ଦେଖିବା।
ଆଉ ଆମର ଏଇ HF ଛଡ଼ାଟାର ଗୋଟେ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ତାର ଯେଉଁଟା ଫୁଲିଥିଲା, ଯେଉଁଗୁଡ଼ା ପଚାରନ୍ତି ଭାଇମାନେ, ବହୁତ କ୍ୱେଶ୍ଚନ୍ କମେଣ୍ଟ କରନ୍ତି ଯେ ସେଇଟା କ'ଣ ତାର ଫୁଲିକି ରହିଛି, ଦେଖାଉଛି ଆପଣଙ୍କୁ। ତାର ହଠାତ୍ ଏଇ 2 ଦିନ ତଳେ ତାକୁ ଦେଖିଲୁ ଯେ ସେଇଠି ଗୋଟେ ବଥା ହେଇଛି। ତ ଧୀରେ ଧୀରେ ସେଇଟା ଫୁଲିକି ଆପେ ହିଁ ଫାଟିଗଲା। ତ ସେଇଟା କିଛି କରାହେଇନି, ଏବେ ସେଇଟା ଶୁଖି ବି ଗଲାନି। ଆଉ ଆମେ ଏଇ ଡିମକ୍ ସ୍ପ୍ରେ ଗୁଡ଼ା ମାରି ଦେଉଥିଲୁ, ଯେହେତୁ ମାଛି ବସିଲେ ପୋକ ଫୋକ ହେଇଯିବ, ତ ଠିକ୍ ହେଇଗଲାନି ଏବେ। ଆଉ ଗୋଟେ ଗାଈ ଯେଉଁଟାକି ଏବେ ସେଲ୍ ପାଇଁ ଆଭେଲେବୁଲ୍ ଅଛି, ତ ଏଇ ଗାଈଟା ଯେଉଁଟା ଆମେ ନୂଆ ଆଣିଥିଲୁ, ତ ଏଇଟା ସେଲ୍ ପାଇଁ ଆଭେଲେବୁଲ୍ ଅଛି। ଆଉ ୟାର ମିଲ୍କିଂ ଭିଡ଼ିଓ ଅପଲୋଡ଼ ଅଛି ଚ୍ୟାନେଲରେ। ଆଜି ବି ଦେଖିବା କେତେ କ୍ଷୀର ଦେଉଛି। ୟାର ଇଭିନିଂଟା ଆଜି ଦେଖିଦେବା, ଆଉ ନେକ୍ସଟ ଭିଡ଼ିଓରେ ୟାର ମର୍ଣ୍ଣିଂର ଦେଖିଦେବା କେତେ ଦେଉଛି। ତ ଏଇଟା ବି ଆଭେଲେବୁଲ୍ ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ଶାନ୍ତ ସ୍ୱଭାବର ଗାଈ, କିଛି ଅସୁବିଧା ନାହିଁ। ଆଉ ଦେଖିବା, ମିଲ୍କିଂ ବି ଦେଖିବା ୟାର। ଏବେ ଜଷ୍ଟ ଆରମ୍ଭ ହେବ, ବାହାର ଗୁହାଳକା ଆରମ୍ଭ ହେବ ଏବେ ମିଲ୍କିଂ। ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଖାଯାଉଥିବ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କୁ ଏବେ ଗାଈ ଦରକାର। ବହୁତ ଭାଇ ମୋତେ କଣ୍ଟାକ୍ଟ କରି କରି ପଚାରୁଥିଲେ କି ଭାଇ, ଆପଣଙ୍କର ଗାଈ ଏବେ ଅଛି କି ନାହିଁ, ତାଙ୍କୁ ଗୋଟେ ଗାଈ ନିହାତି ଦରକାର। ତ ଏଇ ଦୁଇଟା ଗାଈ ଏବେ ଅଛନ୍ତି, ତ ଆପଣ କଣ୍ଟାକ୍ଟ କରିପାରିବେ। ବିନା ଛନ୍ଦରେ ବି ୟାକୁ ଦୁହିଁ ପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଛନ୍ଦ ଲଗେଇ ଦେଇଥାଉ ଯେ ମାଛି ମଶା କେତେବେଳେ କାମୁଡ଼ିଲେ ଧର ଆଗେଇ ପଛେଇ ଗଲା, ଅନ୍ୟମନସ୍କ ଥିଲେ ପଡ଼ିଯିବ କ୍ଷୀର। ସେଇପାଇଁ ଆମେ ଅଭ୍ୟାସ କରେଇ ଦେଇଥାଉ ଛନ୍ଦର। କିନ୍ତୁ ବିନା ଛନ୍ଦରେ ବି କ୍ଷୀର ଦିଏ। ଯେଉଁଠୁ ଆମେ ଆଣିଥିଲୁ, ସେ ତାଙ୍କ ଘରେ ବିନା ଛନ୍ଦରେ ହିଁ ଦୁହୁଁଥିଲେ ସେ। ତ ସେମିତି କିଛି ନାହିଁ, ବିନା ଛନ୍ଦରେ ବି ଆପଣ ଦୁହିଁ ପାରିବେ। ଏଇଟା ବଡ଼ ବାଲ୍ଟିଟାରେ ମିଲ୍କିଂ ହେଉଛି, ଯେଉଁଟାକି ଆମର 8.5 ଲିଟର ବାଲ୍ଟିଟା। ତା ସାଇଡ଼୍ରେ ଯେଉଁ ଗାଈଟା ଅଛି, ଯେଉଁଟା ଆମେ ପ୍ରେଗନେଣ୍ଟ ଥିଲାବେଳେ ତାକୁ ଆଣିଥିଲୁ, ତ ତାର ବି ବହୁତ ବଢ଼ିଆ ଗ୍ରୋଥ୍ ଅଛି କ୍ଷୀରରେ। ଯେତିକି କ୍ଷୀର ଦେଉଥିଲା ସେତେବେଳେ, ମାନେ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିଥିଲି, ତାଠୁ ଏବେ ଅଧିକା କ୍ଷୀର ଦେଉଛି। ନେକ୍ସଟ ଭିଡ଼ିଓରେ ଆମେ ତାର ବି ମିଲ୍କିଂ ଦେଖିବା କି କେତେ କ୍ଷୀର ଦେଉଛି ସେ। 5ରୁ 5.5 ଲିଟର ପର୍ଯ୍ୟନ୍ତ କ୍ଷୀର ଅଛି। ଯଦି ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ଼, ତ କଣ୍ଟାକ୍ଟ କରିପାରିବେ ଆଉ ଆସିକି ବି ଆପଣ ଦେଖିପାରିବେ ଯେ କେତେ କ୍ଷୀର ଦେଉଛି। ତାକୁ ଛାଡ଼ିଦେଲେ ମାନେ ସେ ଦୌଡ଼ିତେ ଲାଗିବ, ତା ମା ପାଖକୁ ଆଇବାର ନାହିଁ। ଦୌଡ଼ି ଦୌଡ଼ା ଆଇବ, ଯେତେବେଳେ ଟିକେ ଥକି ଥୁକା ଯିବ, ସେତେବେଳେ ତା ମା ପାଖରୁ ଆସି ଖାଇବ। କାଲି ସକାଳୁ ୟାକୁ ଡିୱାର୍ମିଂ କରାହେବ। ତାର ପଛପଟ ଆଡ଼ ଛାଡ଼ି ଛାଡ଼ି ଗଲାନି, ତାର ଜଙ୍ଘ ପାଖରେ ଛାଡ଼ି ଛାଡ଼ି ଗଲାନି। ତ ଡିୱାର୍ମିଂ 21 ଦିନରେ କରିବା କଥା, କିନ୍ତୁ କରାହେଇନି। ଗାଈଟାର ବି ଡିୱାର୍ମିଂ କରାହେବ, କିନ୍ତୁ ମାସେ ପରେ, ଏବେ ନାହିଁ। ଆଉ କିଛି ଦିନ ଗଲା ପରେ ଯେ ଗାଈଟାର ଡିୱାର୍ମିଂ ହେବ। କିନ୍ତୁ ବାଛୁରୀ ଛୁଆଟାର ଆମେ ଡିୱାର୍ମିଂ କରିଦେବୁ। ଅଲଗା ବାଛୁରୀମାନଙ୍କୁ ଯେତେବେଳେ କୁଟା ଦିଆ ହୁଏ, ତ ତାକୁ ବି ସେଇ ପାଖରେ ହିଁ ଦେଇ ଦିଆଯାଏ କିଛି। ତ ଯେତେବେଳେ ତାକୁ ଭୋକ ଲାଗିବ, ଯଦି ଚେଷ୍ଟା କରିବ, ସେ ଦେଖିବ ଅଲଗା ମାନେ ଖାଉଛନ୍ତି, ତ ଧୀରେ ଧୀରେ ଖାଇବାର ବି ତାର ଅଭ୍ୟାସ ହେବ। ଏଇଟା ଛୋଟ ବାଲ୍ଟିଟାରେ ମିଲ୍କିଂ କରାହେଉଛି, ଯେହେତୁ ଏବେ ସେଇ 4 4.5 ଭିତରେ କ୍ଷୀର ଅଛି। ବଡ଼ ବାଲ୍ଟିଟାରେ ମିଲ୍କିଂ କଲାବେଳକୁ ଜଣାଯାଉନି, ଭିଡ଼ିଓରେ ଜଣାଯାଉନି। ସେଇପାଇଁ ଛୋଟ ବାଲ୍ଟିରେ ମିଲ୍କିଂ କରାହେଉଛି, ଯେହେତୁ ମାନେ ଜାଣିପାରିବେ ଆପଣ ଭଲସେ ଯେ କେତେ କ୍ଷୀର ଦେଉଛି।
ଏବେ କ୍ଷୀରଟା ଜାଣିପାରୁଥିବେ, ପୁରା ବାଲ୍ଟିଟା ଫୁଲ୍ ହେଲେ 6.5 ଲିଟର ଧରେ। ୟାର ଆହୁରି କ୍ଷୀର ବଢ଼ିବାର ଅଛି, ତ ପରେ ୟାର ଦେଖିବା କେତେ ଦେଉଛି, ପରେ ବି ଦେଖିବା ଭିଡ଼ିଓରେ। ଯେତେବେଳେ ତାକୁ କ୍ଷୀର ଖାଇବା ପାଇଁ ଛଡ଼ାଯାଏ, ସେତେବେଳେ ସେ ତା ମା ପାଖକୁ ଫାଷ୍ଟ ଆସେନି, ଚାରିଆଡ଼େ ଦୌଡ଼ୁଥାଏ। କିନ୍ତୁ ଥରେ ପେଟ ପୁରା ଖାଇସାରିଲା ପରେ ତାପରେ ସେ ଆଉ ଦୌଡ଼େନି, ସେ ତାର ଚୁପଚାପ ତା ମା ପାଖରେ ଠିଆ ହୁଏ, ନହେଲେ ଶୋଇଯିବ। ଆଉ କିଛି ସମୟ ପରେ ସେଠି ଶୋଇଯିବ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ଭିଡ଼ିଓ ଆସିପାରୁନଥିଲା, ଆଜିରୁ ମାନେ ରେଗୁଲାର ଭିଡ଼ିଓ ଆସିବ। ୟା ପରଠୁ ଡେଲି ଡେଲି ଯେମିତି ଆସୁଥିଲା, ତ ସେମିତି ଭିଡ଼ିଓ ଆସିବ। ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।